ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଜମାଳପୁର ଗ୍ରାମରେ ବିଳମ୍ବିତ ରାତ୍ରିରେ ବାଲି ଡମ୍ପର ଧକ୍କାରେ ଭାଙ୍ଗିଲା ତିନୋଟି ଇଲେକ୍ଟ୍ରୀପୋଲ। ଲାଇନ ନଥିବାରୁ ଲୋକେ ହନ୍ତସନ୍ତ। ସୂଚନା ଅନୁସାରେ ରାତି 4:30 ସମୟରେ ଜମାଳପୁର ଗ୍ରାମ ମଧ୍ୟ ଦେଇ ଏକ ବାଲି ବୋଝେଇ ଡମ୍ପର ଚକୁରାଇ ଗ୍ରାମକୁ ଯାଉଥିବା ସମୟରେ ଡ୍ରାଇଭରର ଅସାବଧାନତା ଯୋଗୁଁ ଝୁଲନ୍ତା ଅବସ୍ଥାରେ ଥିବା କେବୁଲ ଲାଇନରେ ଛନ୍ଦି ହୋଇଯାଇଥିବା ଫଳରେ ତିନୋଟି ଇଲେକ୍ଟ୍ରୀପୋଲ ଭାଙ୍ଗି ବିଦ୍ୟୁତ ସରବରାହ ଠପ୍ ହୋଇଯାଇଛି।
ଏଇ ଯେ ଆମର ଗାଁକୁ ତାର ଯାଇଛି, ଝୁଲି ପଡ଼ିଛି। ରାତି 4:20ର ଗୋଟେ ଡମ୍ପର ଯାଇଛି, ସେଟା କୁଟିକି ଚାରିଟା ପାଞ୍ଚଟା ଖୁଣ୍ଟ ଭାଙ୍ଗିଛି, ପ୍ଲସ୍ ଜଣଙ୍କ ଘର ନିଆଁ ପଡ଼ିଛି। ସେ ଛୁଆ ପିଲାକୁ ଧରିକି ଆମେ ରାତିରେ ଦୌଡ଼ିକି ଆସିଛି। ଏବେ ସୁଇଚ୍ ନାହିଁ ଆମର, ଲାଇନ୍ କାଟିବା ପାଇଁ ଏବେ ନାହିଁ। ଆମେ ଯାଇକି ଦୌଡ଼ିକି ମାନେ ଦାର କାଟିଛେ, କଣ୍ଟ୍ରାକ୍ଟର କାଟିଛେ, ଡ୍ରପର କଣ୍ଟ୍ରାକ୍ଟ କାଟିଛେ।
ଆଜି 4 ବର୍ଷ ହେଲା।
ଏ ବିଷୟରେ ମାନେ ଜେଇ, SDO, ମାନେ ଲାଇନ୍ ସମସ୍ତ ପଚରା ହେଇଛି, ମାନେ ଦାବି ଦିଆହେଇଛି। ସେ ଡିପାର୍ଟମେଣ୍ଟ ସିଷ୍ଟମ୍ ନାହିଁ। ସେ କଥା ତୁମେ କାଟ, ତୁମେ ଯେତେବେଳେ ଫୋନ୍ କରିବ ଆମେ ତୁମେ ସଟ୍ଡାଉନ୍ ନେବା, ତାପରେ କାମ କରିବ। ଆଜିକା ଘଟଣାର ଆମେ ମୁଁ 10 ଥର ଫୋନ୍ ମାରିଛି, ଫୋନ୍ ଲାଗିନି। ଏରକମ ମୋର ଆହୁରି 10 ଜଣ ମାନେ ଫୋନ୍ ମାରିଛନ୍ତି, ଲାଗିନି। ଲାଷ୍ଟରେ ଆମେ ତାର କାଟିଲେ, ତାପରେ ଫୋନ୍ ଲାଗିଲା, ସେ ଫୋନ୍ କଲ୍ ବ୍ୟାକ୍ କଲେ।
ଏବେ କୋଉ କାରଣରୁ ଏ ଘଟଣାଟା ହେଇଥିବ ବୋଲି କହୁଛୁ?
ଏଇ ତାର ଯେ ଲୁଜ୍ ଅଛି, ଉଳି ପଡ଼ିଛି, ସେଇଥିପାଇଁ ଗାଡ଼ି ଯାଇଛି, ରାତିରେ ଯାଇଛି, ଜାଣିପାରୁନି, ଲାଗିଯାଇଛି।
4:15।
କ'ଣ ଦାବି କ'ଣ ରଖିବେ?
4 ବର୍ଷ ହେଇଗଲା। ଦାବି ଆମର ମାନେ ଏଫ୍ ନାଗୁ, ତାର ଆଉ ଟିକେ ଖାଞ୍ଚା ହଉ, ଖୁଣ୍ଟ ଆଉ ଟିକେ ଅଧିକା ଦିଆଯାଉ, ତେନେ ଗାଁ ଗହଳିରେ ଆଉ ମାନେ କିଛି ଅସୁବିଧା ହେବନି, ଉଞ୍ଚା ଉଞ୍ଚା ଯିବ।
ତେବେ ଦୁର୍ଘଟଣା ଘଟିବା ପରେ ଗ୍ରାମରେ ଉତ୍ତେଜନା ଲାଗି ରହିଥିଲା। ଲୋକମାନେ ଗାଡ଼ିକୁ ଅଟକ ରଖି ତୁରନ୍ତ ବିଦ୍ୟୁତ ଯୋଗାଇ ଦେବାକୁ ଦାବି କରିଥିଲେ।
ଇଲେକ୍ଟ୍ରିକ୍ ଖୁଣ୍ଟ ଆସିଲା, ଦେଇକି ନିଆଁ ମୁଢା ମୁଢା ପଡ଼ିଲା। ଦେଇକି ଆମେ ଛୁଆମାନଙ୍କୁ ଘର ଉପରେ।
କେଇଠି ପଡ଼ିଲା? ହଉ।
ଛୁଆମାନଙ୍କୁ କହିକି ହାଉଲା ଖାଇକି ଘର ଭିତରୁ ବାହାରକୁ ପଳେଇ ଆସିଲେ ଯେ ନିଆଁ ପଡ଼ୁଛୁ, ନିଆଁ ପଡ଼ୁଛୁ, ପଳେଇ ଆସ ଶୀଘ୍ର ଘର ବାହାରକୁ, ଚାର୍ଜ ହେଇଯିବ କି ନିଆଁରେ ପୋଡ଼ିଯିବ ଘର।
ଖୁଣ୍ଟ କେଇଠି ଅଛି କି?
ଆମ ଘର ବାଡ଼ି ପାଖରେ, ଘର ପାଖରେ ତାର ଯାଇଛି ଘର ଉପରେ।
କ'ଣ ଦାବି ରଖିବେ?
ଆମେ ଦାବି ହଉଛୁ ଆମ କଳା ଡିହ ଉପରେ ଆମେ ଖୁଣ୍ଟ ବସିବାନି।
ଘଟଣାସ୍ଥଳରେ ବସ୍ତା ପୋଲିସ, ବିଦ୍ୟୁତ ବିଭାଗ ଏବଂ ଗାଡ଼ି ମାଲିକ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ଉତ୍ତେଜନା ପ୍ରଶମିତ ହୋଇଥିଲା। ତେବେ ପ୍ରବଳ ଗରମ ତଥା ପିଇବା ପାଣି ଘୋର ଅଭାବ ଥିବା ବେଳେ ବିଦ୍ୟୁତ ସରବରାହ ବନ୍ଦ ଯୋଗୁଁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
କିଏ ନାଁ କହିଲେ?
ମୋ ନାଁ ପ୍ରଭାତ।
ଘର?
ମୁଁ ଏ ଗାଁର ବାସିନ୍ଦା, ଜମାଳପୁର ଗାଁର ବାସିନ୍ଦା।
କ'ଣ ହେଇଛି ଘଟଣା?
ତ ଏଠି ଯେଉଁ ପ୍ରୋବ୍ଲେମ୍ ହେଉଛି, ଏଇ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ସବୁ ପ୍ରାୟତଃ ଦିନ ଆମେ ଯାଇକି ଏଠି କମ୍ପ୍ଲେନ୍ ଦେଉଛୁ ଆମେ ତ, କିନ୍ତୁ ଏଇ ଇଲେକ୍ଟ୍ରିକ୍ ଅଫିସ୍ କିଛି ଶୁଣୁନାହାନ୍ତି ଏସବୁ ବିଷୟରେ। ତ ଆମେ ଚାହୁଁଛୁ କି ଏସବୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହଉ। ଆଉ କେବଳ ଯେ ଗାଡ଼ି ଆଜି କୋଟି ଦେଲା, ଗାଡ଼ି ଉପରେ ପ୍ରୋବ୍ଲେମ୍, ଗାଡ଼ି ଭୁଲ କରିଛି, ତା ପାଖରୁ ଫାଇନ୍ ନିଅ, ଏସବୁ ସିଷ୍ଟମ୍ ନାହିଁ। ଗୋଟେ କମ୍ପାନୀ ଏସବୁ ବୁଝୁ। ଇଲେକ୍ଟ୍ରିକ୍ କମ୍ପାନୀ ଯେତେବେଳେ ଆମର ତ ବିଲ୍ ଯେତେବେଳେ ଆସୁଛି, ସେତେବେଳେ ଆସିକି ଆମ ଘରେ ପହଞ୍ଚି ଯାଉଛନ୍ତି, ବିଲ୍ ଦିଅ ନହେଲେ ଲାଇନ୍ କାଟିଦେବା। କିନ୍ତୁ ଆଜି ଯେତେବେଳେ ଏଇଠି ପ୍ରୋବ୍ଲେମ୍ ହେଉଛି, ଏବେ ବିଦ୍ୟୁତ ସରବରାହ ଏବେ 2-3 ଦିନ ବନ୍ଦ ହେବ କି 4-5 ଦିନ ବନ୍ଦ ହେବ, ତ ତା ପାଇଁ ଦାୟୀ କିଏ ହେବ? କି ଆଜି ଯଦି କିଛି ଗୋଟେ ପ୍ରୋବ୍ଲେମ୍ ହେଇଥାନ୍ତା, ଆଜି କାହାର ଯଦି ପ୍ରାଣହାନି ଆଜି ହେଇଥାନ୍ତା, ତାହେଲେ ତା ପାଇଁ ଦାୟୀ କିଏ ହେଇଥାନ୍ତା? ତେଣୁ ସେସବୁ ବିଷୟରେ ଭାବିକି କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବା କଥା। ଏସବୁ କେବଳ ଯେ ଯାହାର ଭୁଲ, ଯିଏ ଆଜି ଗାଡ଼ି କରିଦେଲା ତାକୁ ହିଁ ଦୋଷ ଦେବା କି ତାପରେ ଏମିତି ଗୋଟେ ସେଇ ସିଷ୍ଟମ୍ ଏମିତି ଚାଲୁ ରହିବ।
ଏଇ ଗ୍ରାମର ଅସୁବିଧା ବୋଲି ଆଗରୁ ଅଭିଯୋଗ ହେଇଛି?
ଆଗରୁ ବହୁତ ଟାଇମ୍ ଅଭିଯୋଗ ହେଇଛି। ଏପଟେ ଯାଇକି ଯେବେ ବି ଲାଇନମ୍ୟାନ୍ ଏପଟେ ଆସନ୍ତି ବିଲ୍ କଲେକ୍ସନ୍ କରିବା ପାଇଁ, ସବୁ ଟାଇମ୍ରେ ତାଙ୍କୁ କୁହାଯାଉଛି କି ଏସବୁ ଯେ ତାର ସବୁ ଏ ଗଛ ଉପରେ ଦେଇ ତାର ଯାଉଛି, ଗଛ ଉପରେ ଭରା ଦେଇ ଯାଉଛି। ଏଇଟା କ'ଣ ସଲ୍ୟୁସନ୍? ୟାର ଏଇଟା ସଲ୍ୟୁସନ୍ ନୁହଁ। ଏଇଟା
ଦାବି କ'ଣ ରଖିବେ?
ଦାବି ରଖୁଛି ୟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହଉ, ଆଉ ଯେମିତି ଏଇ ପ୍ରୋବ୍ଲେମ୍ ଯେମିତି ଆଉ କେବେ ନ ହଉ, ସେସବୁ ବିଷୟରେ ଇଲେକ୍ଟ୍ରିକ୍ ଅଫିସ୍ ଏସବୁ ବୁଝିବା ଦରକାର।
ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।